ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବହୁତ ଦିନ ହେଲାଣି ମୁଁ ଆପଣମାନଙ୍କ ସହିତ କିଛି ବି ଭିଡ଼ିଓ ସେୟାର କରିନି, because life became too much dramatic. ବସ୍ରେ ଆସିଲା ବେଳେ ହଠାତ୍ ମେଘ ବରସିଗଲା, ତ ବରା କଷା ଖାଇବା ପାଇଁ ଇଚ୍ଛା ହେଲା। କଣ୍ଡକ୍ଟରକୁ କହିକି ବରା କଷା ମଗେଇ ଦେଇ ବସ୍ରେ ଖାଇ ଖାଇ ଆସିଲି। ମଜା ତ ଆସିଗଲା। ଦେନ୍ ତା ପରଦିନ ସକାଳେ ଟିକେ ସାଲାଡ଼ ଖାଇ ଦେଇକି ପଢ଼ୁଥିଲି ବସିକି। ଦିନସାରା ପଢ଼ାପଢ଼ି ସରିବା ପରେ ଇଭିନିଂରେ ମୋତେ ବହୁତ ହି ବେଜାର ଲାଗିଲା। ମୁଁ କହିଲି, ନାଇଁ, ଟିକେ ପ୍ରଭୁଙ୍କ ସାମ୍ନାକୁ ଯାଇକି ତାଙ୍କ ଦର୍ଶନ ନେଇନେବି। ତ ଚାଲିଲୁ ନୟାପଲ୍ଲୀରେ ଥିବା ଇସ୍କନ ମନ୍ଦିରକୁ। ସେଠି ଯାଇକି ତାଙ୍କ ଆଗରେ ଟିକେ ସକେଇ ସାକେଇ ହେଇସାରିଲା ପରେ ଖାଇ ପିଇକି ଏଠୁ ବାହାରି ଆସିଥିଲୁ। ଏଠି ମୁଁ ଆଉ ମ୍ୟାମ୍ଙ୍କ ସହିତ ଟିକେ ଲାଗୁଥିଲି କି ଆପଣ ଟିକେ ଭିଡ଼ିଓରେ ଆପିୟର ହୁଅନ୍ତୁ ବୋଲି। ଦେନ୍ ସେଠୁ ଖାଇକି ଆସିଲା, ରୁମ୍ରେ ଆସିକି ଖାଇ ଦେଇଥିଲି ରୁଟି ଆଉ ତଡ଼କା। ଦେନ୍ ଏଇଟା ତା ପରଦିନର ଭିଡ଼ିଓ। ଆମେ ଆସିଥିଲୁ ଗୋଟେ ଜାଗା ବୁଲିବା ଲାଗି। ବାହାରକୁ ବୁଲିବାକୁ ଆସିବୁ ଆଉ କିଛି ଖାଇବୁନୁ? ଏଇଟା ତ କେବେ ହେଇ ହିଁ ପାରିବନି। ତ ଏଠି ଗୋପଲକ୍ଷ୍ମୀ ଚାଟ୍, ଯେଉଁଟା ଶହୀଦ ନଗରରେ ଅଛି, ସେଠୁ ମୋତେ ଖାଇବା ପାଇଁ ବହୁତ ପସନ୍ଦ। ଦେଖନ୍ତୁ, ଆମ ଚାଟ୍ଟା ଆସିଗଲା। ମୋତେ ଚାଟ୍ରେ ଅଧିକ ଖଟା ଦେଇକି ଖାଇବା ପାଇଁ ପସନ୍ଦ। ଆପଣମାନଙ୍କୁ କେମିତି ପସନ୍ଦ, ନିହାତି କମେଣ୍ଟରେ ଜଣାଇବେ। ପସିବୁଲ୍ ହେଲା, ଦେନ୍ ମୁଁ ଆପଣଙ୍କ ପାଇଁ ତାର ଗୋଟେ ଭିଡ଼ିଓ ନେଇ ଆସିବି। ଆମେ ଚାଲିଲୁ ଆଫଗାନି ସୋୟା ଚପ୍ ଖାଇବା ଲାଗି। ଟେଷ୍ଟ ତ ବହୁତ ଭଲ ଥିଲା, ବାକି କ୍ୱାଣ୍ଟିଟି ଖୁବ୍ କମ୍ ଥିଲା। Okay, we choose quality over quantity. ତାପରେ ଟିକିଏ ରାଗ ଖାଇସାରିବା ପରେ ଆମେ ଏଠି କୁଲଫି ଖାଉଥିଲୁ। ଏଗେନ୍ ଆନାଦର ଡେ। ଯେଉଁ ହ୍ୱାଇଟ୍ ଡ୍ରେସ୍ଟା ମୁଁ ପିନ୍ଧିଛି, ଏଇଟା ମୋର ସବୁଠାରୁ ଫେଭରେଟ୍ ଡ୍ରେସ୍। ଗୋଟେ ଗିଫ୍ଟେଡ଼ ଥିଲା ଦୀପାବଳିର। ଟିକେ ଫ୍ଲେକ୍ସ ମାରି ମାରିକି ମୁଁ ଚାଲିଗଲି ଲାଇବ୍ରେରୀକୁ। ଏବେ ତ ଜୁଲାଇ ଆସିଗଲାଣି, ଏବେ ଖାଲି ମେଘ ହେବ।